Subscribe our channel Street Food Finder and hit the bell icon to get in touch with our latest videos.
Hello guys, I'm Suresh.
Hello guys, I'm Bijan
Welcome to another fresh episode of Street Food Finder.
Finder.
ତ Street Food Finder channel କୁ ଆଗକୁ ନେବା ପୂର୍ବରୁ ବିଜନ ଭାଇ କିଛି କହିବା ପାଇଁ ଚାହିଁବେ। ବିଜନ ଭାଇ, ଅପ୍ ଟୁ you.
ତ ଆଜିର ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ଯେମିତିକି ଫ୍ରେଣ୍ଡସ୍, ଆମେ ଗୋଟେ ନୂଆ କମେଡି ଚ୍ୟାନେଲ୍ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଧିନଚାକ ଓଡ଼ିଆ କମେଡି।
ଭାଇ, ଖାଲି ଏମିତି କହିଲେ ହବ? ଧିନଚାକ ଧିନଚାକ ଧିନ ଧିନଚାକ
ଧିନଚାକ ଧିନଚାକ, ହଁ, ତ ଧିନଚାକ ଓଡ଼ିଆ କମେଡି, ଯାହାର କି ଫାର୍ଷ୍ଟ ଭିଡ଼ିଓ ଆସିଯାଇଛି। ଫାର୍ଷ୍ଟ ଭିଡ଼ିଓର ନାଁ ହେଉଛନ୍ତି ଗାଁକୁ ଆସିଛନ୍ତି ବ୍ଲଗର, ଯେଉଁଥିରେ କି ଭରପୁର କମେଡି ଭରି ହେଇକି ରହିଛି।
ବ୍ଲଗ
ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ତ ଆପଣମାନେ ଗୋଟେ କାମ କରିବେ, ଡେସ୍କ୍ରିପସନ୍ରେ ଆମେ ଭିଡ଼ିଓର ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଲିଙ୍କ୍କୁ ଯିବେ, କ୍ଲିକ୍ କରିବେ ଆଉ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ କରିବେ, ଆଉ ଟିକେ ସେୟାର କରିବେ ପ୍ଲିଜ୍,
ଲିଙ୍କ। ଆମେ ଆଶା କରୁଛୁ ନିଶ୍ଚୟ ଭଲ ଲାଗିବ। ବହୁତ ହି ଏଫର୍ଟ ଦେଇଛୁ। ଆଉ ପ୍ରଥମ ଭିଡ଼ିଓ, ଯଦି କିଛି ଭୁଲ ଥିବ ତାହେଲେ ମାଫ କରିବେ, କିନ୍ତୁ ଭିଡ଼ିଓଟା ଦେଖିବେ ଆଉ ନିଜ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। କମେଡି ଭିଡ଼ିଓ ତ ସମସ୍ତଙ୍କୁ ପସନ୍ଦ ଲାଗେ। ଆଉ ଆମର ଯେଉଁ ପ୍ରୟାସଟା ହେଇଛି ଆପଣଙ୍କୁ ଟିକେ କୁତକୁତିଆ ହସେଇବା ପାଇଁ, ତାକୁ ମଧ୍ୟ ଟିକେ ପ୍ରୋତ୍ସାହନ ଦେଲେ ଆମେ ବହୁତ ଖୁସି ହେବୁ। ଷ୍ଟ୍ରିଟ୍ ଫୁଡ୍ ଫାଇଣ୍ଡର ତ ଚ୍ୟାନେଲ୍ ଚାଲିଛି, ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଭଲ ପାଇବା ଦିଅନ୍ତୁ, ଆପଣ ନିଶ୍ଚୟ ଖୁସି ହେବେ ସେ ଭିଡ଼ିଓରେ ଦେଖିଲେ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଲିଙ୍କ୍ କ୍ଲିକ୍ କରିବେ ଆଉ ଭିଡ଼ିଓଟି ନିହାତି ଦେଖିବେ। ତ ଆରମ୍ଭ କରିବା।
ଯିବା। ଆଜି ଆମେ ଆସିଛୁ ଭାଇ, ଆମେ ଏମିତି ଗୋଟେ ଜାଗା ଯେଉଁଠିକି ଆପଣଙ୍କୁ ମାନେ ପର୍ଟିକୁଲାରଲି ସାଉଥର ଜୋନ୍ର ଯେଉଁ ପିପୁଲ୍ ମାନେ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲ ଏଇଟା। ମାନେ ଯଦି ଭୁବନେଶ୍ୱରରେ ଅଛନ୍ତି ବହୁତ ଜାଗା, ଭୁବନେଶ୍ୱରରେ ତ ସବୁ ଜାଗା, ମାନେ ସବୁ ଜାଗାର ଲୋକ ଆସିକି ଅଛନ୍ତି। ତ ଏଇଟା ପର୍ଟିକୁଲାରଲି ସାଉଥ୍ ଜୋନ୍କୁ ଟିକେ ଲୋକମାନେ ପସନ୍ଦ କରିବେ ନା। ୟାର ନାଁ ହେଉଛି ସାଉଥ୍ ଜଙ୍କସନ୍, ଯେଉଁଠିକି ଆପଣଙ୍କର କେରଲା, ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରା ଆଉ କର୍ଣ୍ଣାଟକା, ପାଞ୍ଚଟା ଷ୍ଟେଟ୍ର ଖାଇବା ଆପଣଙ୍କୁ ଏ ଜାଗାରେ ପର୍ଟିକୁଲାର ମିଳିଯିବ।
ସାଉଥ୍ ଜଙ୍କସନ୍, ଗୋଟିଏ ଜାଗାରେ ପାଞ୍ଚଟା ଜାଗାର ଖାଇବା, ପାଞ୍ଚଟା ରାଜ୍ୟର ଖାଇବା
ହଁ, ପାଞ୍ଚଟା ରାଜ୍ୟର ସେଠି ସାଉଥ୍ ଜୋନ୍। ଆମେ ତ ନର୍ଥ ଜୋନ୍ ବହୁତ ଦେଖିଛେ, ସାଉଥ୍ ଜୋନ୍ର ପର୍ଟିକୁଲାର ଫାର୍ଷ୍ଟ ଟାଇମ୍ ଦେଖାହେଉଛି ଆଉ ଫାର୍ଷ୍ଟ ଟାଇମ୍ ଲୋକମାନେ ବହୁତ ପସନ୍ଦ କରିବେ।
ପସନ୍ଦ କରିବେ।
ଆଉ ଏଠି ଆମେ ଦେଖିବୁ ଆପଣଙ୍କୁ ପର୍ଟିକୁଲାର ଗୋଟେ ସ୍ପେଶାଲ ଥାଳି ସାଉଥ୍ ଷ୍ଟାଇଲରେ, ଯେମିତି ଭରପୁର ସବୁ ଜିନିଷ ଥିବ, ମାନେ ପାଖାପାଖି 13ଟା ଖଣ୍ଡେ ଆଇଟମ୍ ତା ଦେହରେ। ଭାଇ, ଯିବା ଭିତରକୁ, ଟେଷ୍ଟ କରିବା, ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ଏକ୍ସପିରିଏନ୍ସ ଜଣେଇବା। ଆଉ ପର୍ଟିକୁଲାରଲି ଡେଡିକେଟେଡ୍ ଆଜି ଏ ଭିଡ଼ିଓ ଆଜି ସାଉଥ୍ ପିପୁଲ୍ ମାନଙ୍କ
ତ 250 ଟଙ୍କାରେ ଆପଣ କହିପାରିବେ ଅନଲିମିଟେଡ଼ ଥାଳି, କାହିଁକିନା ରିଫିଲିଂ ଅଛି।
ପାଇଁ। ରିଫିଲିଂ ଅଛି,
ତ ସେ ଥାଳିରେ ଆପଣଙ୍କୁ 13 ପ୍ରକାର ଆଇଟମ୍ ମିଳିବ, ଯେମିତି ସୁରେଶ ଭାଇ କହିଲେ। ଦେନ୍ ଅଲଗା ଆଇଟମ୍ ବି ଅଛି ଯାହାକି ବହୁତ ଟେଷ୍ଟି, ଆମେ ଆଗରୁ ଥରେ ଟେଷ୍ଟ କରିଥିଲୁ।
ଯେମିତି ବ୍ରେକଫାଷ୍ଟରେ ଇଡଲି, ଡୋସା, ବଡ଼ା, ସାମ୍ବର ଏସବୁ ଜିନିଷ ଫେମସ୍ ତାଙ୍କର। ଇଭିନିଂରେ ବି ଭଲ ଜିନିଷ ଆଇଟମ୍ ମିଳିଯିବ। ସ୍ପେଶାଲ କିଛି ଆଇଟମ୍ ଅଛି, ଯେମିତିକି ଭେଣ୍ଡି ଫ୍ରାଏ ହେଲା, ଅଲଗା ଜିନିଷ ସବୁ ଅଛି। ଆମେ କଥା ବି ହେଉଥିଲୁ, ମାନେ କିଛି ଯେଉଁମାନେ ଆସିଥିଲେ କଷ୍ଟମର ତାଙ୍କ ସାଙ୍ଗେ ବି କଥା ହେଉଥିଲୁ ପୂର୍ବରୁ, ବହୁତ ବଢ଼ିଆ ରିଭ୍ୟୁ ମିଳିଲା ଆମକୁ। ସେଥିପାଇଁ ଆମେ ଏଟାକୁ ସୁଟ୍ କରୁଛୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଟ୍ରାଏ କରିବା, ଏକ୍ସପିରିଏନ୍ସ କେମିତି ଆପଣଙ୍କୁ ଜଣେଇବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା।
ହଁ, ଏଠି ଆସିବେ କେମିତି କହିବାକୁ ଭୁଲିଗଲ।
ତ ବେଶୀ କିଛି ଖୋଜିବାକୁ ପଡ଼ିବନି ଆପଣଙ୍କୁ। ଆପଣ ବହୁତ ପ୍ରମ୍ପ୍ଟ ପ୍ଲେସ୍ରେ ଯେଟା ଅଛି, ଇନଫୋସିଟି ଛକ ପାଖରେ ଆପଣଙ୍କୁ ମିଳିଯିବ HDFC bank, SBI life insurance ମିଳିବ। ତାପରେ ଇନଫିନିଆ ଟାୱାର ଗୋଟେ ଅଛି, ସେଇ ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ସାଉଥ୍ ଜଙ୍କସନ୍। ସାଉଥ୍ ଜଙ୍କସନ୍ ସାଇଡ଼୍ରେ ଦି ବର୍ଗର ବାଇଟ୍ସ ମଧ୍ୟ ଅଛି। ତ ବହୁତ ହି ଇଜି, ବେଶୀ ଖୋଜିବାକୁ ପଡ଼ିବନି। ତଥାପି ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଏ ଯେଉଁ ପର୍ଟିକୁଲାର ସାଉଥ୍ ଜଙ୍କସନ୍ର ଆଡ୍ରେସ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଆସିକି ପହଞ୍ଚିଯିବେ ଆଉ ଏଇ ଯେଉଁ ଖାଇବା, ମାନେ ଯେଉଁ ଟେଷ୍ଟି ଖାଇବାର ମଜା ମଧ୍ୟ ଉଠେଇ ପାରିବେ। ତ ବିଜୟ ଭାଇ, ଯିବା, ଚାଲ।
ଯିବା, ଚାଲ। Hello ma'am, ଆପଣଙ୍କ ନାଁ?
ମାନଶ୍ରୀ ମୁର୍ମୁ।
ମାନଶ୍ରୀ ମୁର୍ମୁ।
ମୁର୍ମୁ।
ଆଚ୍ଛା ମ୍ୟାମ୍, ଆପଣ ଏଇଟା 250 ଟଙ୍କା ଥାଲି ଖାଉଛନ୍ତି, ଟେଷ୍ଟ କେମିତି ଅଛି?
ଆଜ୍ଞା। ଭଲ।
ଆପଣ ଯଦି ରେଟିଂ ଦେବେ ଆଉଟ୍ ଅଫ୍ 10ରୁ କେତେ ଦେବେ?
9।
9 ଦେବେ।
ଆଜ୍ଞା।
ସବୁ ଆଇଟମ୍ ଭଲ ଲାଗୁଛି ମ୍ୟାଡ଼ାମ୍?
ଭଲ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। Hello sir.
Hello.
Sir, ଆପଣଙ୍କ ନାଁ?
ସତ୍ୟ ସୁନ୍ଦର।
ସାର୍, ଆପଣ ଏଇଟା 250 ଟଙ୍କାର ଥାଳିଟା ଖାଉଛନ୍ତି?
ଆଜ୍ଞା।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଆଜ୍ଞା, ଯେତିକି ସବୁ ଆଇଟମ୍ ମିଳୁଛି ସବୁ ଆଇଟମ୍ ଟେଷ୍ଟ ବଢ଼ିଆ ଅଛି?
All okay.
All okay.
ଆଜ୍ଞା।
ଆଚ୍ଛା ସାର୍, ଆପଣ ଯଦି ରେଟିଂ ଦେବେ ଆଉଟ୍ ଅଫ୍ 10 କେତେ ଦେବେ?
9.5।
9.5। ଆପଣ ଯଦି ଆଗକୁ ଆସିବାକୁ ଚାହିଁବେ ଏଠିକି ଆଉ ଥରେ?
ହଁ, ମୁଁ ଆସିବାକୁ ଚାହିଁବି, ମୋର ସାଙ୍ଗମାନଙ୍କୁ ବି କହିବି ଆସିବେ, ଖାଇକି ଯିବେ।
ଆଜ୍ଞା।
Thank you.
Thank you sir. Hello ma'am.
Hello.
Ma'am, ଆପଣଙ୍କ ନାଁ?
Anisha.
ଆଉ ମ୍ୟାମ୍, ଆପଣଙ୍କ ନାଁ?
Aradhana.
ଆରାଧନା। ଆଜି ମ୍ୟାଡ଼ାମ୍ ଆପଣ କ'ଣ ଖାଉଛନ୍ତି?
Mushroom masala and ଏଇଟା ଭେଣ୍ଡି and like coconut ର crushing ର ଘିଅରେ and like ପୁରା pure South Indian type, and then rice, dal, dal fry. That's it.
ଆଚ୍ଛା, Test କେମିତି ଲାଗୁଛି ମ୍ୟାଡ଼ାମ୍?
Taste ତ ବହୁତ ଭଲ ଲାଗୁଛି, ମାନେ ଏଇଟା like ପୁରା pure South Indian type and it's very nice. It's really very nice.
Very nice. ଆଚ୍ଛା
And it Yeah, dal
It's also very nice.
ଆଜ୍ଞା,
fry is like nice.
Rating କେତେ ଦେବେ ma'am out of 10?
Out of 10 I will give yeah,
10 on 10 and all over I will give 9.
9।
Yeah, I will also give 9.
All 9।
Yeah.
Thank you ma'am. Thank you ma'am.
Thank you. Thank you.
ଚାଲନ୍ତୁ ଫ୍ରେଣ୍ଡସ୍, କଥା ହେବା ସାଉଥ ଜଙ୍କସନ୍ର ଓନରଙ୍କ ସହିତ। ହ୍ୟାଲୋ ସାର୍। ସାର୍, ଆପଣଙ୍କ ନାଁ?
ସତ୍ୟରଞ୍ଜନ ସାମଲ।
ସାର୍ ନମସ୍କାର।
ନମସ୍କାର।
ସାର୍, ଏଇଟା କେବେଠୁ ଆପଣ ଆରମ୍ଭ କଲେ ରେଷ୍ଟୁରାଣ୍ଟ?
ଏଇଟା 2017 ମସିହା ଅଗଷ୍ଟ 25 ତାରିଖରେ।
ଅଗଷ୍ଟ 25 ତାରିଖରେ। ଆଚ୍ଛା, ଆପଣଙ୍କର ଟାଇମିଂ କ'ଣ, କେତେବେଳେ ଖୋଲା ହୁଏ ଆଉ କେତେବେଳେ ବନ୍ଦ ହୁଏ?
ସକାଳ 8ଟାରୁ ଖୋଲା ହୁଏ, ରାତି 10ଟା ପର୍ଯ୍ୟନ୍ତ।
ଆଉ ଆଇଟମ୍ ବିଷୟରେ କିଛି କହିବେ?
ଆଇଟମ୍ ଆମର ତ 5ଟା ଷ୍ଟେଟ୍ର ଖାଇବା ବନା ହେଉଛି। ଆନ୍ଧ୍ରା, କେରଲା, କର୍ଣ୍ଣାଟକା, ତାମିଲନାଡ଼ୁ
ଆଜ୍ଞା।
ସବୁ ବନା ହେଉଛି। 5ଟା ଷ୍ଟେଟ୍ର ଖାଇବା, ତେଲେଙ୍ଗାନା, 5ଟା ଷ୍ଟେଟ୍ର ବେସିକାଲି ନର୍ମାଲି ସାଉଥ୍ ଇଣ୍ଡିଆନ୍ ସବୁ ଖାନା ଏଠି ଆଭେଲେବୁଲ୍।
ଆଜ୍ଞା, ମିଳୁଛି। ଆଚ୍ଛା ସାର୍।
ମେନ୍ ପାର୍ଟ ହେଲା ଇଡ଼ଲି, ଡୋସା, ଯେଉଁ ବ୍ରେକଫାଷ୍ଟରେ ଆସୁଛି ଇଡ଼ଲି, ଡୋସା, ବରା, ଉପମା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ମିଲ୍ସରେ ଆପଣ ଆଲାକାର୍ଟ ରହୁଛି, ଇଏ ଥାଳି ୱିଥ୍ ମିଲ୍ସ ରହୁଛି, ଗୋଟେ ସ୍ପେଶାଲ୍ ଥାଳି, ନର୍ମାଲ୍ ଥାଳି, ଆଉ ଗୋଟେ ମିନି ଥାଳି।
ମିନି ଥାଳି।
ମିନି ଥାଳି।
ମିନି ଥାଳି ପ୍ରାଇସ୍ ସାର୍ କ'ଣ ରହୁଛି?
ମିନି ଥାଳି 125 plus tax.
Sir, ଆପଣ ଜୋମାଟୋ ସ୍ୱିଗିରେ ଆଭେଲେବୁଲ୍ ଅଛନ୍ତି?
ଆଜ୍ଞା, ଜୋମାଟୋ ସ୍ୱିଗିରେ ଆମର ଷ୍ଟାର୍ଟିଂରୁ ବି ଆମେ ଅଛି ଆଭେଲେବୁଲ୍, ଏବେ ବି ଅଛି।
ଏବେ ବି ଅଛନ୍ତି। Thank you sir, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you. ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ମାଇକେଲ ଦିଗାଲ।
ମାଇକେଲ ଦିଗାଲ।
ଦିଗାଲ। ଆଜ୍ଞା।
ଆଚ୍ଛା, କୁହନ୍ତୁ ତାହେଲେ କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣଙ୍କର?
ଏଇଟା ଆମର ପରିୟଲ।
ପୋରିୟଲ।
ପରିୟଲ।
ପୋରିୟଲ।
ଆଉ ଏଇଟା ଆମର ଗୋଟେ ପନିର ଆଇଟମ୍।
ହୁଁ।
ଏଇଟା ଗୋଟେ ପକୋଡ଼ା ହେଇଛି।
ହୁଁ।
ଆଉ ମରକଲମ ଏଇଟା।
ମୋରକଲାମ।
ଆଉ ଗୋଟେ ଦହିର ବନା ସାଉଥ ଇଣ୍ଡିଆନ୍।
ଦହିର ଛୁଙ୍କା, ହଁ।
ହଁ, ଗୋଟେ ବଟର ମିଲ୍କ।
ହୁଁ ହୁଁ।
ଆଉ ଗୋଟେ ରାଭା କେଶରୀ ସୁଜିର ହୁଏ।
ରାବା କେଶରୀ, ହଁ।
ଆଉ ଗୋଟେ କର୍ଡ଼ ଦହି।
ଖାଲି ଦହି, ନର୍ମାଲ ଦହି, ପ୍ଲେନ୍ ଦହି।
ହଁ, ନର୍ମାଲ ପ୍ଲେନ୍ ଦହି। ଆଉ ଗୋଟେ ଚଟଣି ରହୁଛି।
ଏଇଟା କେଉଁ ଚଟଣି?
ଆଉ ଟମାଟୋ ଚଟଣି।
ଆଚ୍ଛା।
ଆଉ ଗୋଟେ ଆମର ଛୋଲେ ଭଟୁରେ, ଛୋଲେ ତରକାରୀଟା ହେଇଛି।
ଛୋଲେ। ଛୋଲେ ମସଲା।
ଛୋଲେ। ଆଉ ଗୋଟେ ହେଇଛି ଆମର ସମ୍ବର ହେଇଛି।
ହୁଁ।
ଆଉ ଡାଲ ହେଇଛି।
ଦାଲ, ହଁ।
ଆଉ ଗୋଟେ ପଡ଼ି ରାଇସ୍।
ଏଇଟା କ'ଣ?
ପଡ଼ି ପଟରୁ ଗୋଟେ ରାଇସ୍ ଗୋଟେ ମିକ୍ସିଂ କରିକି, ହଁ, ପଡ଼ି ରାଇସ୍।
ପୋଡ଼ି ରାଇସ୍। ଆଚ୍ଛା।
ଆଉ ଗୋଟେ ରସମ।
ରସମ।
ଏଇଟା ରସମ।
ହୁଁ।
ଆଉ ଆମର ସୁଜି ପାୟସ।
ସୁଜି ପଇସା। ଏଇ ତ ରହିଲା।
ଆଉ ପୁରୀ ଦୁଇଟା ରହୁଛି।
ପୁରୀ ଦୁଇଟା, ପାମ୍ପଡ଼।
ଆଉ ପାମ୍ପଡ଼ ରହୁଛି। ଆଉ ଏଥିରେ ଯେତେ ସମୟର ଅନଲିମିଟେଡ଼।
ସବୁ ଅନଲିମିଟେଡ଼ ଏଇଟା।
ଅନଲିମିଟେଡ଼।
ରିଫିଲିଂ ଯାହା ମାଗିଲେ ଆଉ ଥରେ ନେକ୍ସଟ ମିଳିବ।
ଆଜ୍ଞା। ହଁ।
ଠିକ୍, thank you. ତ ଫ୍ରେଣ୍ଡସ୍, ମୋ ପାଖରେ ଆସିକି ପହଞ୍ଚିଛି, ଦେଖୁଥିବେ ପୁରା ଖାଦ୍ୟର ଭଣ୍ଡାର, ମାନେ 17ଟା ଆଇଟମ୍, ମାନେ ଭାତକୁ ମିଶେଇକି 17ଟା ଆଇଟମ୍ ଏଠି ଅଛି। ପ୍ରାଇସ୍ ହେଉଛି 250 ଟଙ୍କା। ସାଉଥ୍ ଜଙ୍କସନ୍ର ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ୍ ଥାଳି ଏଇଟା। ରାଇସ୍ ଆଉ ଡାଲ, ଯେହେତୁ ଆମେ ଓଡ଼ିଆ ଛୁଆ, ରାଇସ୍ ଆଉ ଡାଲକୁ ଷ୍ଟାର୍ଟିଂ ଖାଉ, ଦେଖିବା ଟେଷ୍ଟ କେମିତି ଅଛି ଦେଖିବା। ଦାଲ ଫ୍ରାଏ, ରାଇସ୍ ଆଉ ଦାଲ ଫ୍ରାଏ ଟେଷ୍ଟ ବଢ଼ିଆ ଅଛି, ପୁରା A1 ଅଛି। ଏ ହେଲା ରସମ। ରସମର ଦେଖୁଥିବେ ପୁରା ୟମି ଲାଗୁଛି, ଦେଖିଲେ ଲୋଭ ଲାଗିବ। ରସମ ତ କମ୍ପଲସରି ସାଉଥରେ। ବଢ଼ିଆ ହେଇଛି ଟେଷ୍ଟ। ତାପରେ ଯେ ପନିର ଟିକେ ଟ୍ରାଏ କରିବା। ପନିର ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ପନିର କ'ଣ ଜାଣିନି ଆଇଟମ୍ଟା, ଦେଖିବା, ଟ୍ରାଏ କରିବା, ତାପରେ ଦେଖିବା। ଏ ଥିଲା ପନିର ବଟର ମସଲା, ଏବେ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଇଏ ଦେଖନ୍ତୁ, ଇଏ ହେଲା ଦାଲ ପଡ଼ି।
ଦାଲପୋଡ଼ିରେ ମୁଁ ଯଦି ଶୁଣିଛି, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ବିଭିନ୍ନ ପ୍ରକାର ଡାଲି, ହରଡ଼ ଡାଲି ହେଲା, ବୁଟ ଡାଲି ହେଲା, ଆଉ ଫ୍ରାଏ ଡାଲି ଫ୍ରାଏ କରିକି ଗୁଣ୍ଡ କରିକି ରସୁଣ ଧନିଆ ପତ୍ର ଦେଇକି ଏଥିରେ ହୁଏ ପ୍ରିପାରେସନ୍। ତ ଦାଲ ପୋଡ଼ି ପରେ ଏଇଟାକୁ ପରୱାଲ ବୋଲି କହିଥିଲେ, ଦେଖିବା ସବୁ ପ୍ରକାର ଜିନିଷ ମିଶିଛି, ଆଳୁ, ବାଦାମ, ଆଉ ଟିକେ ଟ୍ରାଏ କଲା ପରେ ଜଣାପଡ଼ିବ କ'ଣ କ'ଣ ଅଛି। ଆଉ ଗୋଟେ ନୂଆ ଆଇଟମ୍, ଆଳୁ, ନଡ଼ିଆ, ବାଦାମ, କଞ୍ଚା ଲଙ୍କା ପଡ଼ିକି, ବେଶୀ ମସଲା ନାହିଁ, ସୋରିଷ ଫୁଟଣ ଟିକେ ଦିଆହେଇଛି, ବଢ଼ିଆ ଲାଗିଲା। ଛୋଲେ ତ ନର୍ମାଲ୍ ଆମେ ସବୁ ଜାଗା ଟ୍ରାଏ କରୁଛୁ ଆଉ ସମସ୍ତେ ବି ଟ୍ରାଏ କରିଥିବେ। ଅନ୍ୟ ଜାଗାରେ ଛୋଲେ ଅପେକ୍ଷା ଏ ଛୋଲେ ଟିକେ ଟେଷ୍ଟ ଅଲଗା, ଟିକେ ଖଟାପଣ ରହୁଛି, ଯେହେତୁ ସାଉଥ୍ ତ ଖଟା ତ କମ୍ପଲସରି। ଟମାଟୋ ଚଟଣି, ଖାଲି ଟମାଟୋ ନୁହଁ, ଟମାଟୋ ପଡ଼ିଛି, ପୁଦିନା ପଡ଼ିଛି। ମରକଲମ ଟେଷ୍ଟ କରିବା, ଦହିର ଛୁଙ୍କ। ଯାହା ବି ଟ୍ରାଏ କଲି ସବୁ ବଢ଼ିଆ ହେଇଛି, ଟେଷ୍ଟ ମାନେ ଟେଷ୍ଟଫୁଲ୍ ଅଛି। ସମ୍ବର ଟିକେ ଟ୍ରାଏ କରିବା, କାହିଁକିନା ସମ୍ବର ବିନା ସାଉଥର ଖାଇବାଟା ଅଧୁରା। ସୋ ଗୁଡ୍। ପୁରୀ ସାଙ୍ଗରେ ପନିର ଟ୍ରାଏ କରିବା ଆମେ, ପୁରୀ ଆଣ୍ଡ ପନିର ବଟର ମସଲା। ପୁରୀ ତ ସଫ୍ଟନେସ୍ ଭଲ ଅଛି, ଏ ବଟର ମସଲା ତ ଅଲରେଡ଼ି କହିଦେଇଛି ତାର ମାନେ ଟେଷ୍ଟ କେମିତି ଅଛି। ପାମ୍ପଡ଼ଟା ଶୁଖି ମାନେ ସିପିଯିବ, ତାକୁ ଆଗ ଖାଇଦେବା। ସାଉଣ୍ଡ ଶୁଭୁଛି ତ? ଆଉ ଗୋଟେ ହେଲା ପକୋଡ଼ା ଗୋଟେ, ବହୁତ ବଢ଼ିଆ ଟେଷ୍ଟ ହେଇଛି ସବୁ ଜାଗାରେ। ଭାତର ଟେଷ୍ଟ ମଧ୍ୟ ମାନେ ତାର ୟୁନିକ୍ ଅଛି, ଡାଲିର ଟେଷ୍ଟ ମଧ୍ୟ ବଢ଼ିଆ ଅଛି, ରସମ ହେଲା, ସବୁ ଜିନିଷ ଅଛି ଭଲ। ରାବା କେଶରୀ ଏ କେରଳାର ଗୋଟେ ଡିସ୍, ସୁଜି ପାୟସମ ହାଲକା। ସବୁ ଟ୍ରାଏ କରିବା ପରେ ଓଭରଅଲ୍ ରେଟିଂ ହେବ 9.5 out of 10, କାହିଁକିନା ସବୁ ଜିନିଷ ବଢ଼ିଆ ହେଇଛି। ତ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଦେଖିଲୁ 250ରେ ଗୋଟେ ଥାଳି, ସ୍ପେଶାଲ୍ ଥାଳି ମଗେଇ ଦୁଇ ଜଣ ଖାଉଛନ୍ତି, ଜଣେ ଖାଇବା ପସିବୁଲ୍ ନୁହଁ, ଏତେ ଗୁଡ଼ିଏ ଆଇଟମ୍ ହେଲାଣି ନା, ରିଫିଲିଂ ଅଛି, ତ ରିଫିଲିଂ ମାନେ ଅଟୋମେଟିକ୍ ଦୁଇ ଜଣ ଆସିକି ଆରାମସେ 250 ଦେଇକି ସ୍ପେଶାଲ୍ ଥାଳିର ଯେଉଁ ଖାଇବା ଟେଷ୍ଟ ଏକ୍ସପିରିଏନ୍ସ ନେଇପାରିବେ, ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗାଟା ହେଇଛି, ବେଶୀ ଜାଗା ଖୋଜିବାକୁ ପଡ଼ିବନି, ଆପଣ ଆସିବେ, ଟ୍ରାଏ କରିବେ। ଆପଣ ଆସନ୍ତୁ ମଧ୍ୟ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଜିନିଷ। ମୁଁ ତ ଏତେ ଗୁଡ଼ାଏ ଜିନିଷ ଖାଇବାକୁ ପଡ଼ିବ, କାହିଁକିନା ବିଜୟ ଖାଇବେନି, ଆଉ ଖାଇକି ଶେଷ କରିବି। ଶେଷ କରିବା ସହିତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆପଣମାନେ ନିଶ୍ଚୟ ଯାଆନ୍ତୁ ଆମର ଯେଉଁ ନୂଆ କମେଡ଼ି ଚ୍ୟାନେଲ୍ ହେଇଛି ଧିନଚାକ ଓଡ଼ିଆ କମେଡ଼ି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ଯେମିତିକି ଆପଣଙ୍କୁ ବହୁତ ମାତ୍ରାରେ ହସେଇ ପାରିବ ସେଭଳିଆ ସୁଟ୍ କରିବା ପାଇଁ। ଯାଆନ୍ତୁ, ଆଉ ଥରେ ମନେ ରଖନ୍ତୁ ଧିନଚାକ ଓଡ଼ିଆ କମେଡ଼ି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧିନଚାକ ଓଡ଼ିଆ କମେଡ଼ିର ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପ୍ସନ୍ରେ ମିଳିଯିବ ଆପଣଙ୍କୁ, ସେଠି ଯାଇ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଷ୍ଟ୍ରିଟ୍ ଫୁଡ୍ ଫାଇଣ୍ଡର ଏଇ ଯେଉଁ ଏପିସୋଡ଼କୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ଆପଣ ସବୁବେଳେ ହସୁଥାନ୍ତୁ, ଖେଳୁଥାନ୍ତୁ, ଦେଖୁଥାନ୍ତୁ street food finder. Like, share, subscribe କରିବାକୁ ଭୁଲନ୍ତୁନି। ଯଦି ନୂଆ ଅଛନ୍ତି ତାହେଲେ ଅଲ୍ ବାଲା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ଅପଡେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚିବ। Till then, good bye.